ଖୁସ୍ ପୁରା ଭଲ ଲାଗଲା। ଯାହା ଭାଇମାନେ ବନ୍ଦେ ଇନକିଲାବ।
ଘରେ କେନ୍ତା ଅଛନ୍ ଘରେ? ମାତାରାମ ଜିନ୍ଦାବାଦ।
ଲାଇନ କର ଭାଇ, କେ ଗୋଟେ ଲାଇନ କର।
ଲାଇଫରେ ଭାବିନି ଥାଇ ଆଜ୍ଞା ସମସ୍ତେ ବସି ଖାମୁ ବୋଲିକରି।
ମହାକୁମ୍ଭ ଯାଇ ସାରିଲେ ନା ଭାଇ, ଭାବି ଦେଖ, ଆମେ ନେଇ ଯିବାର ଭାଇକେ ଭଗବାନ ଡାକଲେ ନା।
ଶଙ୍କର ଦେବତା ଗନ୍ଧମାର୍ଦ୍ଦନ के, शंकर बाबा के।
ଜୟ ଜୟ ରାମ। ରାଜା ରାମର ଦର୍ଶନ ବି ହେଇଗଲା ଆଉ ଭଲ ଲାଗଲା ୟାର। ଭୋଲେନାଥକେ ଦର୍ଶନ କରି ସାରିଲା ପରେ କି ୟାର ମୋର ସାଇକେଲର ହାଲତ ଦେଖୁଛ ନି, ବସିଛନ୍ ଆଉ କିନି ମୋ ସାଇକେଲ ଚଲେଇ ଚଲେଇ ନଉଛନ୍। ସେ ବହୁତ ଆଗା କିନି ମାନେ କନ୍ଦା କରୁଥିଲେ, ଭଗବାନକେ ପେଇଥିଲେ ହରଶଙ୍କର ଭଗବାନ ଭାଇ କିନି ଚିହ୍ନବାର୍ ନି ଜାନବାର୍, ଲେକିନ୍ ଲାଷ୍ଟ ତକ୍ କିନି ପୁରା ସାଥ ଦେଲେ ୟାର, ଲାଷ୍ଟ ତକ୍ ଜାନଲ। ବହୁତ ମୁସ୍କିଲ ହେଇଛି ୟାର, କାଁ ଥିଲେ ବେଲେ ବହୁତ ପୁରା ଭୋକ ଲାଗୁଥିଲା ଭାଇକେ ଖେଇଦେଲେ ଜଲ୍ଦି ଆଗ ମୁଇଁ ବି ଖାଉ ନବାଇନି ଏବେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଫାଇନାଲି ଗାଇସ୍, ଆଜିକେ ସୋଲୋ ରାଇଡ୍ କରୁଛେ ସାଇକେଲ ଯାତ୍ରା ହରିଶଙ୍କର। ତ ଚାଲ ବ୍ଲଗ ଲାଗି ରହି ତ ଏନ୍ତା ଯିମା ଆଉ ବହୁତ ସୁନ୍ଦର ବହୁତ ଭଲ ମଜାଦାର ବ୍ଲଗଟେ ଆସୁଛେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗଟେ ଆଜି ଦେମା ଆପଣମାନଙ୍କୁ ସମସ୍ତକେ ଦେଖିବେ। ବାହାରି ଗନି ବେଗ୍ ଫେଗ୍ ଧରିକରି ଆଉ ଦେଖିପାରୁଥିବେ ୟାର ଆମର ସାଇକେଲ ସୋଲୋ ଟ୍ରାଭେଲ୍ କର୍ମା ଆଜି। ଦେଖିପାରୁଥିବେ ତିରଙ୍ଗା। ସୋ ଗାଇସ୍, ଫାଇନାଲି ଏବେ ବାହାରନି ଆଉ ଯାଉଛେଁ। ଦେଖିପାରୁଥିବେ ମୋର ତିରଙ୍ଗା କେନ୍ତା ଉଠୁଛି ଭାଇ। ସମସ୍ତେ ପହଞ୍ଚି ଗନୁ ଇହାଦେ ରାଇଡର ମାନେ ସାଇକେଲ ରାଇଡର ତ ଦେଖିପାରୁଥିବେ। ସୁନୀଲ ଦା
ଖୁସ୍ ପୁରା ଭଲ ଲାଗଲା। ଯାହା ଭାଇମାନେ ବି ଆସିଛନ୍, ଯେନ୍ ମାନେ ନେଇ ଆସିପାରିବି ଭଲ ଲାଗଲା।
ଘରେ କେନ୍ତା ଅଛନ୍ ଘରେ?
କାଇଁ ଭଲ ମାର୍କ ଯାର ସୁବିଧା ଅସୁବିଧା ଥିସି ନାଇଁ କାଁ, ନହେଲେ କି ରାଇଡର ଭାଇମାନଙ୍କର ଲାଗି ଦଉଛନ୍ ଦାଦା ଗୋଟେ ଗିଫ୍ଟ ଆଣିଛନ୍ ଦିଲ ସେ ଗୋଟେ ଗୋଟେ ଦିଅ ସବୁ କେତେ ଲୋକ।
ହଁ, ଅସୁବିଧା ଥିସି ବି ନି। ଓ ଭାଇ ଦେଖୁଛ, ଦେଖ ତ ଦା ବୁଲୁଛନ୍ ସମସ୍ତଙ୍କ ଲାଗି ଚକୋଲେଟ୍ ଦେଖିପାରୁଥିବେ ୟାର। ଆମର ସାହାଜ ପାଇଁ ମାଲପଡ଼ାର ଦା ଚକୋଲେଟ୍ ଦଉଛନ୍ ଇହାଦେ ଏଇଟା ଭାଇ। ଆଉ ଆମର ମିନି ବ୍ଲଗର ତମେ ଦେଖୁଛନ୍, ଦେଖ ଏଇଟା।
ଠିକ୍ ଅଛି, ମୋ ଚ୍ୟାନେଲ୍କେ ବି ସପୋର୍ଟ କରବ, ରାଇଡର ଗୋପୀନାଥ ୟୁଟ୍ୟୁବ୍ ଚ୍ୟାନେଲ୍।
କର୍ମା କର୍ମା ପୁରା କର୍ମା। ଫାର୍ଷ୍ଟ ଟାଇମ୍ ପୁରା ସୁନୀଲ ଦାସ ସାଙ୍ଗେ ମିଟଅପ୍ ହେଇଛେ। ମୁଇଁ ତ ତାଙ୍କର ଘରକେ ଯିମି ବୋଲଥିନି, ଲେକିନ୍ ଯାଇ ନି ପାରୁଥାଏ ୟାର, କବାର କମ ଲାଗି।
ଘରକେ ଆସନ୍ ନି ହେଲେ ସମାନଟା ହୋ, ବାବା ଘରକେ ଯିବୁ ମାନେ ସମାନଟା ବାବାର ଘରକେ ଯିମା।
ସମାନଟା ହୋ, ବାବାର ଘରକେ ଯାଉଛୁ ନା।
ଏବେ ସାଇକେଲ ଲୋକ ଚଲୁଥିଲେ ତ ଆମେ ଚାହୁଁଛୁ ଇ ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ।
ଚାଲ
କେଁ ବୋଲଛ ଦା? ସମସ୍ତେ ଆସିଛନ୍ ଆଉ ସିଆଡ଼େ ତ ଆମ ରାଇଡର ଦାଦା ମାନେ ବି ଅଛନ୍, ସେ ଦାଦା ବି ଗାଡ଼ିରେ ଆସିଛନ୍।
ଦେଖ।
ଭଲ ଲାଗୁଛେ, ଖୁସି ଲାଗୁଛେ। ଆଉ ସାଇକେଲ ଦେଖ। ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ଇନକିଲାବ ଇନକିଲାବ।
ଜୟ ଜୟ ମାତାରାମ ମାତାରାମ ଜିନ୍ଦାବାଦ ଜିନ୍ଦାବାଦ।
ବାକି ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆଉ ଆମର
ଆମେ ଅଛୁ ଚାର ଛକରେ ଖପରାଖୋଲର, କିନ୍ତୁ 4 କିଲୋମିଟର ଅଛି ଆମର ଚାର ଛକ ଖପରାଖୋଲରୁ। ଆଉ ଇନ ଦେଖ, ଦେଖିପାରୁଥିବେ ଭାଇ, ଆମର ବୁଦ୍ଧଦେବର ମୂର୍ତ୍ତି ଅଛି, ଇନ ଥାପିଛୁ ଆମେ। ପହଞ୍ଚିଗଲୁ ଆମେ କୁଠୁଲାରେ ଗାଁକେ। ଆଉ କୁଠୁଲାରେ କିନି ହଉଛେ ଗୋଟେ ପ୍ରହରୀ ଅଖଣ୍ଡ ଯଜ୍ଞ। ଓ ଆମର ଗୁରୁ ଧରି ଆଣିଲେ ଯେନେ ଜୟ ପ୍ରିନ୍ସ, ତମେ ଜାଣିଥିବ ଅଲରେଡ଼ି ବି। ଦେଖ, ଦେଖିପାରୁଥିବ ଆମ ଗୁରୁଟା କିନି ସମସ୍ତଙ୍କୁ ଇହାଦେ କିନି ପାନ୍ ପୁନି ଦଉଛନ୍, ଟିଫିନ୍ ଖାନା ପିନା କରୁଛୁଁ ତା କିନି ଆମ
ହାତରେ ଆରମ୍ଭ କର, ଡରେ ଦେସନ୍।
ଫାଇନାଲି ଗାଇସ୍ ପହଞ୍ଚି ଗଲୁ ଆମେ କୁଠୁଲାକେ। ଆଉ ଏବେ ଖାନା ପିନା କରୁଛୁଁ। ଆଉ ଦେଖିପାରୁଥିବେ ଦେଖ ଭଗବାନ ପ୍ରସାଦ ମହାଭୋଗ ଭାଇ, ଭାଗ୍ୟରେ ଥିଲେ ମିଶି ଜାଣିଛ କିନି। ଓ ଭାଗ୍ୟରେ ଥିଲେ ମିଶି, ଲେକିନ୍ ଆମର ଗୁରୁ ଆଣିକିରି ଆମକେ ଏଇଟା ଖୁଆଉଛନ୍। ଆଉ କିନି ମୁଇଁ ଲାଇଫ୍ରେ ଭାବିନି ଥାଇ ଆଜ୍ଞା ସମସ୍ତେ ବସି ଖାମୁ ବୋଲିକିରି।
ସତ୍ କଥା, ଭଲ ଲାଗୁଛେ, ଭଲ ଲାଗୁଛେ।
ବହୁତ ବଡ଼ ବ୍ଲଗରଟେ, ତମେ ଚିହ୍ନିଥିବ, ନା ନି କହିଲେ ବି ଜାଣିଥିବ।
ମୋର୍ କଥା କହୁଛେଁ, ମୋର୍
ନାଇଁ, ଆମେ ତ ବନି
ହଁ କହ।
କଥା କହୁଛେଁ। ଇ ମହାପ୍ରସାଦ କେନ୍ତାରେ ପହିଲା ଜାଣିଛ? ମହାକୁମ୍ଭ ଯାଇଥିଲା ବୋଲେ ମହାପ୍ରସାଦ ପାଇଲା।
ମିଲଲା।
ମିଳିଲା ମିଳିଲା, ସତ କଥା ଗୁରୁ।
ଅଲରେଡି ମହାକୁମ୍ଭ ଯାଇ ସାରିଲେ ନା ଭାଇ, ଭାବି ଦେଖ, ଆମେ ନେଇ ଯିବାର ଭାଇକେ ଭଗବାନ ଡାକଲେ ନା।
ନାଇଁ, ପ୍ରଭୁର ଆଶୀର୍ବାଦରେ, ସମସ୍ତଙ୍କର ଆଶୀର୍ବାଦ ଯିଏ ପାରନି।
ଆଉ ଗୋଟେ କଥା, ନିଜର ତାରିଫ ମୁଇଁ କରବାର୍ ଲାଗି ନାଇଁ ଚାହବାର୍। ତମେ ମହାକୁମ୍ଭ ଯାଇଥିଲ ବୋଲି ମୋର ଏନ୍ତା ମହାପୁରୁଷ ଗୋଟେ ଭେଲ।
ସିଧା
ସତ କଥା ଗୁରୁ। ନାଇଁ,
ସତ୍ କଥା ରିଆଲିଟି ଅଛି।
ସତ କଥା, ସତ କଥା।
କିଡିଙ୍ଗ।
ୟେସ୍,
ତ ଦେଖ ଏଟା ମହାପ୍ରସାଦ ଖାଇମା ୟାର, ଭାଗ୍ୟରେ ଥିଲେ ମିଶି ଜାଣିଛ ତ।
ଯେତେ ଦିନ ତମକୁ ଭେଟ ବୋଲୁଛେ, ଭେଟ ନି ପାରବାଟା ରିଆଲିଟି।
ମୁଇଁ ତ ଇଚ୍ଛା କଲେ ଆସେ ନା ଗୁରୁ, କେଁ ବୋଲଛ? ଘର ବି ଯାଇଥିନି ଆଉ ତାଙ୍କ ଘର ଖାନା ପିନା ବି କରି କରି ଗନି।
ମକେ ଠକୁଛନ୍ ବୋଲଛନ୍, ତାଙ୍କୁ ଦିନେ ଯିମି ଯେ କି ନି ଘରୁ ନି ବାହାରେ।
ନି ବାହାରନି, 8 ଦିନ ରହିଯିବ।
କେତେଲେ ତ ନି ଜାନା।
ବହୁତ ଭଲ ଲାଗଲା, ଗୋଟେ ଖୁସି ମିଳିଲା। ଏନ୍ତା ଗୋଟେ ପବିତ୍ର ଜାଗାରେ ଆମେ ଅଛୁ, ଯେନ୍ଟାକି ଆମର ଯଜ୍ଞ ଅଖଣ୍ଡ ପହରି ହଉଛେ। ଆଉ ଆମର ଗୁରୁ ଅଛନ୍ ମୋର୍ ସାଙ୍ଗେ, ଆଉ ବହୁତ ବଡ଼ ବ୍ଲଗରଟେ ସୁନୀଲ ଅଫିସିଆଲ ବ୍ଲଗର, ତମେ ଚିହ୍ନିଥିବ ଅଲରେଡ଼ି। ତ ଚାଲ ଖାନା ପିନା କର୍ମା।
ତମେ ନାଇଁ ଜାଣିଛ।
ନାଇଁ, ତ ନି ଜାନବାର ବନ୍ଦ ସାନ ସାନ ଲୋକ ଆମେ।
ବଡ଼ ଲୋକମାନେ ଏଇଟା ଦେଖୁଛନ୍ ସାମନେ ଅଛି।
ଖାନା ପିନା କରି ସାରିନୁ ଆଉ ଏବେ ବାହାରୁଛୁ। ଇନୁ 2-3 କିଲୋମିଟର ଅଛି ବୋଲ ତ। ଏଇଟା ଏଇ ଗାଁ ହଉଛି କୁଟୁଲା, ଏନୁ ହଉଛି ଅଖଣ୍ଡ ଯଜ୍ଞ ପହରି। ଆଉ ଏଇ ସାଇଡ଼୍ରେ ଖାନା ପିନା କରୁଥିନୁ। ଆଉ ଦେଖିପାରୁଥିବେ ମେନ୍ ଗେଟ୍। ପହଞ୍ଚିଛୁ ହରିଶଙ୍କରକେ ଆଉ ଆମର ରାଇଡ୍ କମ୍ପ୍ଲିଟ୍ ହେଇଯାଇଛେ। ଆଉ ଦେଖିପାରୁଥିବେ ରାଇଡର ମାନେ ସାଇଡ଼୍ରେ ସବୁ ସାଇକେଲ ଫାଇକଲ ରଖିଛନ୍, ଆଉ ମୁଁ ବି ରଖମା।
बोलो डंगर देवता गंधमार्दन के, शंकर बाबा के, श्रीनाथ ठाकुर के, महादेव बाबा के, भोजपुर गोड़ बाबा के, दुर्गे बुढ़े की, माँ समलेश्वरी की, भैरवी माता की जय।
ଜୟ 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 ଗନ୍ଧମାର୍ଦ୍ଦନ।
गंधमार्दन।
ଫାଇନାଲି ପହଞ୍ଚି ଆନୁ ହରିଶଙ୍କର ଯେନ୍ ଲେଖା ନେଇ ଯେନ୍ ବସା ବସି 10-15 ମିନିଟ୍। ଆଉ ଏବେ ଉପରକୁ ଯାଉଛୁ ଗାଧବାର୍ ଲାଗି। ଦେଖିପାରୁଥିବେ ଭାଇ, ସଣ୍ଡେ ଦିନେ ପୁରା ଏନ୍ତା ଭିଡ଼ ହରିଶଙ୍କରରେ ସବୁଦିନ ଜାଣିଛ କି ଡେଲି ପୁରା ସୋମବାର ବୋଲିକି ନିଶେ ସବୁ ଏଭ୍ରି ଡେ ପୁରା ଏନ୍ତା ଭିଡ଼। ତ ଚାଲ ଉପରକୁ ଯିମା, ଗାଧା ପାଧା କର୍ମା। ଆମେ ପହଞ୍ଚି ଯାଇଛୁ ଉପରକେ ଏବେ ଗାଧା ଗାଧି କରବାର୍ ଲାଗି। ଆରୁ ଆମର ଗୁରୁ ସାଙ୍ଗେ ଦେଖିପାରୁଥିବେ, ତାଙ୍କର ସାଙ୍ଗେ ଗାଧବାଟା ଗୋଟେ ଅଲଗା ମଜା ଜାଣିଛ ତ। ଆଉ ତାଙ୍କର ଘରକେ ବି ଯାଇଥିନୁ, ଘର ନୁ ଡାଇରେକ୍ଟ ପଳେଇ ଆନୁ ହରିଶଙ୍କରକେ ଗାଧା ଗାଧି କର୍ମା। ଗାଧି ସାରିଲେ
ମୋର୍ ସାଙ୍ଗେ ଗାଧବ ବୋଇଲେ ଗୋଟେ ଅଲଗା ମଜା।
ଅଲଗା ମଜା।
ଆରୁ ହରିଶଙ୍କର ଗନ୍ଧମାର୍ଦ୍ଦନର ପ୍ୟାନ୍ ହିମାଲୟର ପ୍ୟାନ୍ ସାଙ୍ଗେ ସମାନଟା।
ସମାନଟା ସମାନଟା
ଆଉ ବିଭିନ୍ନ ପ୍ରକାର ଚେରିମୂଲି ଅଛେ, 3000 ପ୍ଲସ୍ ଜଡ଼ିବୁଟି ଅଛେ। ତ ସେ ପ୍ୟାନ୍ ମାନେ ସେ ଗଛେ ମାନେ ଛୋଟେ ଛୋଟେ ହେଇଥିଲେ ପ୍ୟାନ୍ ଯଦି ବି ହେବା ବେଲେ ତମର ମହାକୁମ୍ଭ ବି ଜହ ପୁଣ୍ୟ ମିଲବା ହରିଶଙ୍କରର ପ୍ୟାନ୍।
ଆସୁଥିବେ ଦେଖୁଛ।
ପାପନାଶିନୀ ଗଙ୍ଗା ବୋଲସନ୍ ପରେ ଆମର ହରିଶଙ୍କରର ଝରଣାକେ।
ଯେନ୍ ମାନେ ଆସ ଗୋଟେ ଥର ଆସ ଆଉ ଦର୍ଶନ କରିକି ଯାଅ। ପହଲା ଗାଧା ଗାଧି କର, ଦର୍ଶନ କରିକି ଯାଅ ଭାଇ। ତ ଆମର ଗୁରୁ ମହାନ ଶୁଣବା ଟିକେ, ଚାଲ କହ ଟିକେ ଗୁରୁ।
ପହିଲା ଆମକୁ କର୍ମ ଭଲ କରବାର ଅଛେ, ଯେନ୍ଟା କି ପାପ ନି ହଉଥିବା। ଅଜାଣତରେ ପାପ ହେଇଯିବା ବେଲେ କିନି ସେଟାକେ ବି ଛଣେଇ ହେବା, କିନ୍ତୁ ଜାନି ଜାନି ପାପ କରବାରଟା କିନି ସମ୍ପୂର୍ଣ୍ଣ ଭୁଲ।
ନାଇଁ ହବ।
ତ ପାପ କର ନାଇଁ। ଆରୁ କାଣା ଆର୍ କହେମି, ଜାଣା ହଉଛେ ତମେ ତ ଜାନୁଛ। କାଁ ବୋଲଛ?
ଚାଲ ଗାଧା ଗାଧି କର୍ମା ପହଲା। ଜୟ ଗନ୍ଧମାର୍ଦ୍ଦନ। ଦେଖଲା ତ କେନ୍ତା ଦେଖିଲେ ଯେ ତମେ କେନ୍ କାର ଭାଇ? ନାନ୍ଦୁପଲାର ଭାଇ ଗୋଟେ ସାଙ୍ଗେ ମିଳିଛନ୍, ସାଙ୍ଗେ ଆସିଛନ୍। ତ କାଣା ହେଇଗଲା କେଁ ଉପର କେ? ଓ ଭାଇ, ତମର ସାହସ ତ ମହା ମୁସ୍କିଲ ହେ। ଦେଖୁଛନ୍ ଏବେ ଯାଉଛନ୍ ସୁନୀଲ ଅଫିସିଆଲ ବ୍ଲଗର ଉପର କେ ଦେଖବାର୍ ଲାଗି। ଭାଇ ଦେଖବ ଦେଖିବେ ଏବେ। ଜୟ ଜୟ ଜୟ। କେନ୍ତା ଲାଗଲା ତମକେ ତଲେ? ବାପରେ, ସତ କେ ମୁଁ ବି ଯିମି ତାହେଲେ। ओ भाई, क्या हो गया आपको?
ହେଇଗଲା ହେଇଗଲା।
ଦେଖ କେନ୍ତା ଥଣ୍ଡା ଲାଗୁছে ପରେ। ବାପରେ, କମେଡିଆ ମ୍ୟାନ୍।
ସରଲା ପଥର କେ ଯିମା।
ମଜା ଲାଗିଯାଉଛି ୟାର, ପୁରା ମଜା ଲାଗିଯାଉଛି। ଆଉ ଦେଖିପାରୁଥିବେ ସୁନୀଲ ଅଫିସିଆଲ ବ୍ଲଗର ସାଙ୍ଗେ ଗାଧୁଛୁ ଆମେ।
ସତେ କେ ଭଲ ଲାଗୁଛେ, ବଢିଆ ଲାଗୁଛେ, ମସ୍ତ ଲାଗୁଛେ ପୁରା ପୁରା ଏକ ନମ୍ବର।
କେନ୍ତା ଲାଗୁছে ଦା? ବରଫ ଲାଗୁছে ନି? ଗୋଟେ ଅଲଗା ମଜା। ଫାର୍ଷ୍ଟ ଟାଇମ୍ ମୁଇଁ ଟିକେ ସୁନୀଲ ଦାସ ସାଙ୍ଗେ ମିଟଅପ୍ ବି ହେଲା।
ଆର ଫାର୍ଷ୍ଟ ଟାଇମ୍ ଗାଧୁ ମାନେ ସବେ ସମାନ ହୋ ଭାଇ, ପୁରା ଫୁଲ ଏନ୍ଜୟ କର୍ମା, ବୁଝିଲ କି?
ଫାର୍ଷ୍ଟ ଟାଇମ୍ ଗାଧୁଛୁ ହରିଶଙ୍କର ଜାଗାରେ। Thank you ଦା, thank you so much.
ଚାଲ ତଲେ ୟାର ସରଲା ପଥର ଗାଧମା ଏବେ ପୁରା ଜି।
ତଲକେ ଯିମା ଚାଲ। ତଲକ ଅଛି ସେଲା ପଥର, ଯେନ୍ଟା ଶିବ ଭଗବାନ ସରିଥିଲେ, ମୁଁ ଗୋଟେ ଗୀତରେ ଶୁଣିଥିଲି ବୋଲ ତ। ଆଉ କେନ୍ ହିଷ୍ଟ୍ରି ତ ନି ପଢ଼ବାର୍। ଦେଖ ସେଲା ପଥର ଅଛି ନା, ଆଉ ଏଇନା ଡେଗୁଛନ୍ ମଣିଷ କାଣା ଭଗବାନ, ହେ ପ୍ରଭୁ। ଓ ଭାଇ ଦେଖିପାରୁଥିବେ, ଓ ଭାଇ ଗଜବ ୟାର। ଦେଖୁଛ ତ କେନ୍ତା ଡେଗୁଛନ୍ ଯେ। ବାह, ଧନ୍ୟବାଦ ତମକେ। ଦେଖ ଦେଖ ଦେଖ,
ସ୍ଲାଇଡିଂ ଗୋଲା ଭାଇ କରୁଛ
ଦେଖୁଛ କେଁ? ଦେଖ ଆରାମ ସେ ଦେଖିପାରି ଦେଖିପାରି। ଓ ଭାଇ ଦେଖୁଛ, ଗଜବ ପିଆ ଦେଖୁଛ ନି କେନ୍ତା ସଲୁଛନ୍ ସେଲା ପଥରରେ ଯେ। ହରିଶଙ୍କରେ ବୁଲୁଥିଲି, ଭାଇ ଦୁଇଟା ମିଲିଛନ୍, ଦେଖିପାରୁଥିବେ ଆମ ଏଇ ପାଖରେ ଗୋଟେ ନାନୁପଲାର ଆଉ ଗୋଟେ ଆମର କାଇଁ ଭାଇ ତମେ ମରାପଦର ଭାଇମାନେ। ତ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେଲେ ଧନ୍ୟବାଦ, ଧନ୍ୟବାଦ, thank you so much. ଆଉ ଭାଇମାନେ ନମ୍ବର ବି ଦେବେ, କେବେ ଯଦି ଆସିବ ଅସୁବିଧା ବେଲେ କଲ୍ କରବ ବୋଇଲେ। ଏବେ ବୁଲୁଛୁ, ବହୁତ ଏନ୍ଜୟ କରୁଛୁ। ଦେଖିପାରୁଥିବେ ସୁନୀଲ ଅଫିସିଆଲ ବ୍ଲଗର ବି ଅଛନ୍, ଆଉ ଆମର ଗୁରୁମାନେ ବି ଗାଧା କରୁଥିଲେ, ତଲକେ ଯାଇଛନ୍। ଦେଖ ଏଇଟା ଇନ ଅଛି ସେଲା ପଥର। ତ ଚାଲ ବ୍ଲଗ ଲାଗି ଏନ୍ତା ଗାଧା ପାଧି କରି ରେଡି। ଆଉ ଏବେ ଯାଉଛୁ ଆମେ ତଲକେ ଦର୍ଶନ କରିକି କର୍ମା ଏବେ। ଦେଖୁଛ ସୁନୀଲ ଦାସ ହିରୋ ସବକର୍ମ।
ଏ ଗାଧି ଗାଧି ଯେ ପୁରା ଝଡ଼ି ଥଣ୍ଡା ପୁରା ବହୁତ ବହୁତ।
ଥଣ୍ଡା ଲାଗଲା କେନ୍ ବେଶୀ? କେନ୍ତା ଲାଗଲା? ଚାଲ ଆସ। ତ ଚାଲ ଦର୍ଶନ କର୍ମା ଭୋଲେନାଥ କେ। ସୁନୀଲ ଅଫିସିଆଲ ବ୍ଲଗର ସାଙ୍ଗେ କଥାବାର୍ତ୍ତା ବି ବହୁତ ଭଲ ଲାଗଲା ୟାର। ଫାର୍ଷ୍ଟ ଟାଇମ୍ ହରିଶଙ୍କରରେ ଭାଇ ସାଇକେଲ ରାଇଡ୍। ଆଉ ଦେଖିପାରୁଥିବେ ପୁରା ଗାଧି ଗାଧି ପୁରା ଗୁରା ବି ହେଇଗଲେ ନା।
କାଁ କରୁଛ ଏନିଆ ଡେଲି ଗାଧି ହବାର ପଡବା ଲାଗୁଛି, ଭଲ ଲାଗୁଛି, ଗୋରା ହେଲା ଫିଲ୍ ଲାଗଲା, ବୁଝିଲ କି ନି?
ଆସ ଆସ ଆସ, ଚାଲ ଆସ ଦର୍ଶନ କର୍ମା ଭୋଲେ ବାବା କେ।
ଆମେ ଭୋଲେ ବାବା ଦର୍ଶନ କରି ନାଇଁ।
ହୟ ହୟ, ତ ପହଲା ଭୋଲେ ବାବା କେ ଦର୍ଶନ କର୍ମା ୟାର, ପଛେ ଭିଡ଼ିଓ ବନଉତୁମା ନା। ପ୍ରଭୁ ଶ୍ରୀରାମ କେ ଦର୍ଶନ କରବାର ଆଗରୁ ପ୍ରଭୁ ବଜରଙ୍ଗବଲି ଦର୍ଶନ କରବା ତାହେଲେ ଯିମା। ତମେ ଯେନ୍ ମାନେ ବି ଆସିଲେ କିନି ପ୍ରଭୁ ବଜରଙ୍ଗବଲି ଦର୍ଶନ କରବା, ପଛେ ଯିବ ଶ୍ରୀରାମ କେ ଦର୍ଶନ କରି, ସମ୍ପୂର୍ଣ୍ଣ ଦର୍ଶନ ହେସି। ଦେଖିପାରୁଥିବେ ୟାର, ଇନ ଅଛି ବଜରଙ୍ଗବଲି ଦର୍ଶନ କରୁ ପହଲା ଚାଲ। ଫାଇନାଲ ଦେଖିପାରୁଥିବେ ୟାର, ବଜରଙ୍ଗବଲି ମୂର୍ତ୍ତି ଏଇଟା ଇନ ଅଛେ, ବାହାରେ ଅଛି। ଯେନ୍ ମାନେ ଆସିଲେ ବି ଦର୍ଶନ କରବ ଯିବ। ପହଲା କିନି ଶ୍ରୀରାମ କେ ଦର୍ଶନ କରବାର ଲାଗି କିନି ବଜରଙ୍ଗବଲି କେ ଦର୍ଶନ କରିନେବ, ପଛେ ଶ୍ରୀରାମ କେ ଦର୍ଶନ କରବ। କାନ୍ତି ଲାଗି ବୋଇଲେ ସେମାନେ କିନି ନିଜେ କହିଛନ୍ ଯେ କିନି ମତେ ଦର୍ଶନ କରବାର ଆଗରୁ କିନି ମୋର ଭକ୍ତ କେ ଦର୍ଶନ କର ବୋଲିକରି। ହେଥିର୍ ଲାଗି ପ୍ରଭୁ ବଜରଙ୍ଗବଲି କେ ପହଲା ଦର୍ଶନ କରି ଆଉ ପଛେ ପ୍ରଭୁ ଶ୍ରୀରାମ କେ ଦର୍ଶନ କର୍ମା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ମନ୍ଦିର ହେ, ବହୁତ ଭଲ ଦିଶୁଛି। ଏଥର କଲର ବି ତ କରାହେଇଛି ଏଥର ହଳଦିଆ କଲର। ଆଉ ଯେନ୍ ମାନେ ଆସିବ ଏନେ ଦୀପ ଜଲେଇ ପାରବ ଆଣିଥିଲେ, ଆମେ ତ ନିଆଁ ଆନି ହେନ୍ତା ଦର୍ଶନ କରିଦେମୁ ବୋଲଛୁ। ତ ଚାଲ ପହଲା ଦର୍ଶନ କରିନୁ। ଆଜି ତ ବହୁତ ଭିଡ଼ କମ୍ ଅଛନ୍। ଅଲରେଡ଼ି କିନି ଦର୍ଶନ କରି ସାରିଲେନ, ଆଉ ଏବେ ଭିଡ଼ ବହୁତ କମ୍ ଅଛନ୍। ଆଉ ଭିତରେ ତ ମୋବାଇଲ ଏଲାଉଡ଼ ନା ଭାଇ। ତ ଚାଲ ଦର୍ଶନ କରିନୁ ପହଲା ଭୋଲେନାଥ କେ। ଫାଇନାଲି ଦର୍ଶନ ବି ହେଇଗଲା ଭୋଲେନାଥର ବି ଆଉ ପ୍ରଭୁ ଠାକୁରର ବି। ଦେଖୁଛନ୍ ତମେ, ଦେଖୁଛନ୍ ବାହାର ଦେଖ, ଏଇଟା ମେନ୍ ମନ୍ଦିର ଅଛେ ଭାଇ। ଆଉ ଏନେ ବି ଦର୍ଶନ କରିପାରବ ଆସିଲେ ଯେନ୍ ମାନେ ବି ଭୋଲେନାଥ ପୂଜା ପାଉଛନ୍। ଦେଖ ସରି। ଆଉ ଏଇନ ଅଛି ମୋର ମେରେ ପ୍ରଭୁର ମୂର୍ତ୍ତି, ଯେନ୍ଟାକି ମୁଇଁ ଭଗବାନ ମୋର ଶ୍ରୀରାମକେ ମୁଇଁ ଦର୍ଶନ କଲେ ତ ନେଇ ଯାଏ ଭାଇ, ଜାଣା ହେଇଗଲେ ବି। ଦେଖ, ଦେଖିପାରୁଥିବେ ବାହାରୁ ଦେଖି ପକ। ମୋର ପ୍ରଭୁର, ଆମର ଶ୍ରୀରାମ ରାଜା ରାମର ଦର୍ଶନ ବି ହେଇଗଲା ଆଉ ଭଲ ଲାଗଲା ୟାର। ଭୋଲେନାଥକେ ଦର୍ଶନ କରି ସାରିଲା ପରେ କିନି ମୁଇଁ ମୋର ପ୍ରଭୁ ଶ୍ରୀରାମକେ ଦର୍ଶନ ନି କଲେ ମୁଇଁ ନି ଯାଏ, ଜାଣିଛୁ ତ। ଯେନ୍ ଥର ବି ହଉ ମନ୍ଦିର ବନ୍ଦ ଥିଲେ ବି ଥେପସି ଆଉ ଯାସି। ଦେଖ, ଏଇଟା ଇନ ଅଛି ମେନ୍ ମନ୍ଦିର ଭୋଲେନାଥର ଆଉ ମୋର ପ୍ରଭୁର ରାମର ମନ୍ଦିର ଇନ ଅଛି। ଆଉ ହେନ ବି ଛୋଟ ମନ୍ଦିରଟେ ଅଛି, ସିଆଡ଼କେ କାଲେ ଠାକୁରର ମନ୍ଦିର ଅଛି ଭାଇ। ତ ଚାଲ ତଲକେ ଯିମା। ସବୁ ରାଇଡର ମାନେ ତଲକେ ସମସ୍ତେ ପଳେଇ ଗଲେ ନା, ମୁଁ ଏକା ଉପରେ ଅଛେ। ଦେଖିପାରୁଥିବେ ଇନ ଅଛି ପ୍ରଭୁ ବଜରଙ୍ଗବଲିର ମୂର୍ତ୍ତି। ମୁଇଁ ତଲେ ଦର୍ଶନ କନି, ତାପରେ ଆସିନି ଭୋଲେ ବାବାକେ ଦର୍ଶନ କନି। ଭୋଲେ ବାବାଙ୍କ ଦର୍ଶନ ସରିଲା ପରେ କିନି କାଳିଆ ଠାକୁର କନୁ, କାଳିଆ ଠାକୁରନୁ ଡାଇରେକ୍ଟ ଆସିନି ରାମ ମନ୍ଦିର, ଯେନ୍ଟାକି ମୁଇଁ ମୋର ଇଷ୍ଟ ଦେବତା ମାନସି, ଇଷ୍ଟ ପ୍ରଭୁ। ଆଉ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ନିଗଲେ ସୁକୁନ ନି ମିଳେ ଜାଣିଛ କି ମତେ। ପ୍ରଭୁ ଶ୍ରୀରାମ କି ଯେନ ଯାସି କିନି ମୁଇଁ ଶ୍ରୀରାମକେ ଦର୍ଶନ କରସି, ତାପରେ ଯାକ କିନି ଅଲଗା ଅଲଗା ମନ୍ଦିର ମୁଇଁ ଦର୍ଶନ କରସି। ବୋଲେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କଲେ ଗୋଟେ ଅଲଗା ଗୋଟେ ଖୁସି ଜାଣିଛ କିନି, ଦୁନିଆର ଯେତେ ବି ଦୁଃଖ ଥିବା ସବୁ କଟି ଯାସି। ଆଉ ଚାଲ ତଲକେ ଯିମା। ମୋର ସାଇକେଲ ବି ତ ଆଜି ପଞ୍ଚର ହେଇଯାଇଛେ, ଇନକେ ଆସିଲା ପରେ ଏକା ପଞ୍ଚର ହେଲା ଜାଣିଛ ତ। ବାଟେ ନି ହେଇ ବନାମା ଆଉ ଯିମା, କାଁ କରବ। ଦେଖିପାରୁଥିବେ ସବୁ ସାଇକେଲ ରାଇଡର ମାନେ ଲଗଉଛନ୍ ସାଇକେଲ। ଆଉ ମୋର୍ ସାଇକେଲ ହେଇଛି ପଞ୍ଚର ରେ ଭାଇ, ଦେଖୁଛ ନି। ମୁଇଁ ଯିବାର୍କେ ପଡ଼ବା, କାଁ ଲାଗି ବୋଲେ ଭାଇ ପଞ୍ଚର ବନାବାଟା ଲେଟ୍ ଲାଗ୍ବା, ଟାୟାର ଟ୍ୟୁବ୍ ବି ଲଗାବାର ଲାଗ୍ବା ଆଜକା। ମୁଇଁ ଚାଲି ଚାଲି ଯାଉଛୁଁ ଭାଇ ଦେଖ, ଭାଇଟେ ଚାଲି ଚାଲି ଯାଉଛନ୍ ନା ମୁଇଁ ଦୁଇ ଲୋକ। କାଇଁ ଲାଗି ବୋଲେ ଭାଇର କିଛି ଗୋଟେ ଖରାପ ହେଇଯାଇଛେ ସାଇକେଲ, ତାଙ୍କର କାଣା ଗୋଟେ ଖରାପ ହେଇଯାଇଛେ, ନଟ୍ ଖୋଲି ଯିବାର ଲାଗୁଛେ। ଆଉ ମୋର୍ ସାଇକେଲ ତ ପଞ୍ଚର ଭାଇ, ଦେଖୁଛ ତ। ଆଉ ଏଇ ସାଇଡ଼୍ରେ ଦେଖ, ଏଟା ବଡ଼ମା ମାନେ ସମସ୍ତେ ବିକୁଛନ୍ ଏଟା ଫଳମୂଳ। ଆଉ ଇଆଡ଼କେ ବୁଲି ବୁଲା ଯିମୁ ବୋଲୁଥିନୁ, ଟାଇମ୍ ହେଇଗଲା ନ। ମୁଇଁ କିନ୍ତୁ ପାର୍କ ଆଡ଼େ ବୁଲି ଯିମି ବୋଲୁଥିନି ଏଥର, ଆଉ ପାର୍କ ବି ବୁଲି ଯାଇ ନି ପାରନି। କାଏଁ ଲାଗି ବୋଲେ ଭାଇ ଏବେ ଟାଇମ୍ ହେଇଛେ 4:30 ବାଜିଗଲା ନ। ଆଉ ଆମର ଗାଁନୁ ଲାଗ୍ବା 3 ଘଣ୍ଟା କି 2.5 ଘଣ୍ଟା ହେଇଯିବା। ଆଉ ପଞ୍ଚର ବି ବନାବାର ଅଛି, କାଁ କର୍ମା କହ ଭାଇ। ଦେଖିପାରୁଥିବେ ୟାର, ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଦେଖ, ଫଟୋ ମାନେ ବି ସୁନ୍ଦର ସୁନ୍ଦରଟା ମାନେ ଅଛି, ଯେନ୍ ମାନେ ଆସିଲେ ନେଇ ପାରବେ। ଆଉ ଦେଖ ଛୁଆ ଛୁଆ ନିନି ମାନଙ୍କର ଗୋଟେ ପର୍ସ ବଲସନ୍, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ପର୍ସ ମାନେ ବି ଅଛି। ଏ ସାଇଡ଼୍ରେ ଏନ୍ତା କିଛି ଦୋକାନ ମାନେ ଲାଗିଛି ଭାଇ, ତମେ ଯେନ୍ ମାନେ ଆସିଲେ ଘିନି ପାରବ, ନେଇ ପାରବ ଆରାମସେ। ଆଉ ଦେଖ ଏଟା ଶଙ୍ଖା ଚୁଡ଼ି, ଶଙ୍ଖା ଚୁଡ଼ି ବଲସନ୍, ଶଙ୍ଖା ଚୁଡ଼ିଟା। ବାକି ଏଇ ସାଇଡ଼୍ରେ ସବୁ ଅଛି, ତମେ ମାନେ ନେଇ ପାରବ। ଦେଖ ଇନ ପ୍ରସାଦ ମାନେ ବିକସନ୍, ଏ ସାଇଡ଼୍ରେ ବି ଦୋକାନ ମାନେ ବି ଅଛି। କେନ୍ତା କର୍ମା? ଆଉ ଏନେ ଫୋନ୍ ପେ ନି ହୁଏ, ଆମେ ଇନୁ ପ୍ରସାଦ ନେଇ ଯିମୁ ବୋଲୁଥିନୁ, କାଁ କରବ? ମୁଇଁ ହେଥିଲାଗି ପଇସା କିନି ମୁଇଁ କିନି ଆମର ଖପରା ଖୋଲିନ ପଇସା ବାହାର କରି ପକାମି ବୋଲୁଥିନି, ନି ବାହାର କରେ ଫୋନ୍ ପେ କରିଦେମି। ଦେଖ ପ୍ରୋବ୍ଲେମ୍ ଏଥିର୍ଲାଗି କିନି ଯେନ୍ ମାନେ ଯାଇ ଯାଉଛ ପଇସା ବାହାର କରି ଯାଉଛ ୟାର। ତ ଚାଲ ଅଲଗା କେନେ ଦେଖମା, ପ୍ରସାଦ ନେମା ଯିମା।
ବହୁତ ପ୍ରୋବ୍ଲେମ ହେସି ବୋଲ।
ବହୁତ ପ୍ରୋବ୍ଲେମ୍ ହେଇ ଆସି, ଠିକ କଥା ନିଶ୍ଚୟ ଜାଣିଛ କିନି। ଦେଖିପାରୁଥିବେ ୟାର ଶଙ୍ଖ ମାନେ ଦେଖ, ଶଙ୍ଖ ମାନେ ଛୋଟରୁ ବଡ଼ ତକ ପାଇବ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ଦେଖ ମା ଲକ୍ଷ୍ମୀର ବି ମୂର୍ତ୍ତି ଅଛି, ଚୁଡ଼ି ମାନେ ବି ଅଛି।
ଆର୍ ଦେଖିପାରୁଥିବ, ଏଇଟା ଆମର ଭିଡ଼ିଓ ଷ୍ଟାଣ୍ଡ ବି ଅଛି।
ନେବ କା ଭିଡ଼ିଓ ଷ୍ଟାଣ୍ଡ?
ନେବା
ମୋର ନା ଅଛି ଅଲରେଡ଼ି, ମୁଁ କଟକରୁ ଆଣିଥିଲି ଗୋଟେ।
ଯେ ଉଷା ଟିକେ କମ ହେଇଯାଉଛି ନା, ହେଥିଲାଗି।
ହେନ୍ତା କେଁ? ଆଉ ଏନେ ଚପଲ ଦୋକାନ ମାନେ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଚପଲ ମାନେ ବି ନେଇ ପାରବେ, ଛୋଟ ଲୋକନୁ ବଡ଼ ତକ ବୁଢ଼ା ତକ ଆରାମସେ ଲେଡ଼ିଜ୍ ଚପଲ ମାନେ ବି ଅଛେ। ଦେଖ ୟାର ଦୋକାନ ଏନ୍ତା କିଛି ଅଛି ଭାଇ, ଲୋକମାନେ ଘିନୁଛନ୍ ବି ଇଆଡ଼କେ। ଆଉ ଭାଇମାନେ ଯିମା ନା ଯିମା ନା ବୋଲଛନ୍, ଚାଲ ଯିମା। ନେବ କେଁ? ଚାଲ ସେଲ୍ଫି ଷ୍ଟାଣ୍ଡ ଚାଲ।
ତମର ସାଇକେଲ ଟିକେ ପଞ୍ଚର।
ଭାଇ ସାଙ୍ଗେ ଯିମୁ ବୋଲଛନ୍, ଆଉ ଦୁଇ ଲୋକ ମତେ ଥେବିଛନ୍। ଭାଇମାନକେ ବହୁତ ବହୁତ ଧନ୍ୟବାଦ। ଦେଖ ମୋର ସାଇକେଲ ପଞ୍ଚର ହେଇଛେ, ଲେକିନ୍ ସେମାନେ ମତେ ଥେବିଛନ୍, ଧନ୍ୟବାଦ ଭାଇ।
ଚାଲ ଦେଖ ୟାର, ଏ ସାଇଡ୍ ଦୁକାନ ମାନେ ଅଛେ, ମାଲା ମାନେ ଦେଖିପାବ। ମାଲା ମାନେ ବି ଦେଖବାର୍ ଲାଗି ମିଲବା। ଭାଇ, ରୁଦ୍ରାକ୍ଷ ମାଲା ମାନେ ଅଲଗା ଅଲଗା ପ୍ଲାଷ୍ଟିକର କାଁଟା ବାକି ଜାଣି ଏଇଟା ଦେଖ ରିଏଲଟା ହେଲା। ଆଉ ଇନା ଘିନମା ଆମେ ପ୍ରସାଦ କେନେ ମିଳୁଛି, ଚାଲ ନୁରମା। ଓ ଭାଇ, ଇଧର ଦୁକାନ ଦୁକାନ नहीं क्या? ଆଉ ଦେଖ ଦିଲ ମାନେ ପୁରା ମସ୍ତ ମସ୍ତ ସୁନ୍ଦର ସୁନ୍ଦର ଟା ମାନେ ଅଛେ ଭାଇ ସାହାବ। ହଁ, ଇନ ଅଛି ପ୍ରସାଦ, ଏନେ ଘିନମା ଚାଲ। ଫୋନ ପେ ହେବା କି नहीं ପହଲା ପଚରାମା ତାଲି। ଚାଲ କେ କି ନେବେ ପ୍ରସାଦ? ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ଭାଇମାନେ ବି ପ୍ରସାଦ ନେଉଛନ୍ ଏଟା ଦେଖ। ଆଉ ଏନା କି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛି ଭାଇ। ଦେଖ, ପ୍ରଭୁ ଭୋଲେନାଥର ବି ଲିଙ୍ଗ ଅଛି, ଦେଖ ଏଟା ଦେଖିପାରୁଥିବେ। ଆଉ ପ୍ରଭୁ ଗଣପତି ବାବାର ମୂର୍ତ୍ତି ବି ଦେଖ ଏଟା। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛି, ତମେ ଯେନ୍ଟା ଘିନଲେ ଘିନି ପାର। ମାର ମୂର୍ତ୍ତି ଦେଖ, ମା ଲକ୍ଷ୍ମୀର, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କାଳୀ ଠାକୁର। ଆଉ ଏବେ ଘିନି ସାରିନି ମୁଇଁ ପ୍ରସାଦ, ଦେଖିପାରୁଥିବେ ନାନୀ ଦୁକାନରୁ। ଆଉ ଏବେ ଯିମା। ତ ମତେ ଆଜି ପୁରା ରାତ ହେଇଯିବାର ଏନ୍ତା ଲାଗୁଛେ, କାଏଁ ବୋଲେ ମୋର୍ ସାଇକେଲ ବି ପଞ୍ଚର ହେଇଯାଇଛି ଭାଇ, ବନାବାର ଲାଗ୍ବା କେନେ ଗୋଟେ। ଦେଖ ୟାର, ବହୁତ ସୁନ୍ଦର ସୁନ୍ଦର ମାଲା ମାନେ ଅଛେ, ଯେନ୍ଟା କି ବ୍ୟାଗ ପିନ୍ଧବାଟା ମାନେ ଅଛେ, ପିଲା ଲୋକଟା ଅଛେ, ଟୁକେଲ ଲୋକଟା ଅଛେ, ସମସ୍ତଙ୍କରଟା ଅଛେ। ଆଉ ABCD ଟା ବଚପନ ସେ ଲାଗିଗଲା ABCD ଦେଖଲାକେ। ଦେଖ, ଛୋଟ ଛୋଟ ଛୁଆମାନଙ୍କଟା ବି ଅଛେ, ଯେନ୍ ମାନେ ଆସିଲେ ନେଇ ପାରବ ୟାର। ବନ୍ଧୁକ ଅଛେ, ପ୍ରଜାପତି ଅଛେ, ଫୁଲ ଅଛେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ, ଜାଣିଛ ତ। ଆଉ ଇନ କିନି ଦେଖିପାରୁଥିବେ ସବୁ ଫଟୋ, ଏଇଟା ଲକ୍ଷ୍ମୀର ଫଟୋ, କୃଷ୍ଣର ଫଟୋ, ସମସ୍ତଙ୍କର ଫଟୋ ମାନେ ଭଗବାନର ଫଟୋ ମାନେ ଅଛେ। ଯେନ୍ ମାନେ ଆସିବେ ନେବେ ଆଉ ଯିବେ। ମତେ ତ ବାସ୍ ଏତେ ଏକା ନେବାର ଅଛେ ହେଲା। ଆଉ ଲୋକେଟ୍ ମାନେ ବି ଦେଖ, ଏଟା ଓମ୍ ଅଛେ, ବହୁତ ବହୁତ ଡିଜାଇନ ଡିଜାଇନଟା ମାନେ ଅଛେ। ଆଉ ଷ୍ଟାଣ୍ଡ ମାନେ ବି ରଖା ହେଇଛି, ଦେଖ ଏଟା ମୋବାଇଲ ଷ୍ଟାଣ୍ଡ ମାନେ ଭିଡ଼ିଓ ବନାବାର ଲାଗି ନେସନ୍। ବାକି ମୋର ପାଖେ ଅଛେ, ନି ନିଅ ମୁଇଁ। ଆଉ ଦେଖ ଏଟା ଭୋଲେନାଥର ଶିବଲିଙ୍ଗ ଅଛି। ଶଙ୍ଖ ମାନେ ପାଇବ ଦେଖବାର୍ ଲାଗି, ଦେଖୁଛ ନି, ଡିଜାଇନ ଡିଜାଇନଟା ଛୋଟ ନୁ ବଡ଼ ତକ ଅଛେ। ଆଉ ଶଙ୍ଖ ଚୁଡ଼ି ବି ଅଛେ, ନାନୀ ମାନେ ବିକୁଛନ୍। ଆଉ ଏନ୍ତା କିଛି ଭ୍ୟୁ ଅଛେ ଭାଇ, ବହୁତ ସୁନ୍ଦର, ଭଲ ଲାଗଲା। ଆଉ ଏଟା ରାତି ଜଲସି ବାଲା ଲାଗୁଛେ ନାନୀ, ରାତି ଜଲସି ନା?
ହଁ।
ହେନ୍ତା କେଁ? ଆଉ ଦେଖ ଏଟା ତମର ଗାର୍ଲଫ୍ରେଣ୍ଡ କି ତମର ଝି କେ କି ବୁହନ କେ ବି ପରି ବନେଇ ପାରବ ନେଇ କରି ନି ନାନୀ। ଭଲ ଲାଗଲା ଦେଖିକରି। ବାକି ମୁଇଁ ଏଇଟା କଟକରେ ଦେଖିଥିଲି ଯେ ରାତି ଜଲସି ବୋଲିକି ଜାଣିଛ ବୋଲ ତ ନିହେଲେ ତ ଏଟା ଦେଖ ସୁଇଚ୍ ଅଛି ନ। ତ ଚାଲ ଯିମା ଆଗକେ। ଏଟା ଆମେ ଚାଲି ଚାଲି ଯାଉଛୁ, ଲଗଭଗ 1 କିଲୋମିଟର ହେଇଗଲା ନି କା ଭାଇ? 1 କିଲୋମିଟର ହେଇଗଲା ନ। ଆଉ ଇନ୍ ଲାଗ୍ବା 2-3 କିଲୋମିଟର। ଆଉ ଏଇଟା କିନି ମନ୍ଦିରଟା ନି ଆମର ଓଡ଼ିଶା ଭିତରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଅଛି ଭାଇ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର ଖପରାଖୋଲ ବ୍ଲକ। ଆଉ ସେକେଣ୍ଡ ପଞ୍ଚାୟତ ଟିକେ ମୁଁ ଭୁଲି ଯାଇଛେ ତ। ଖପରାଖୋଲ କିନି 13 କିଲୋମିଟର ତମେ ପଳେଇ ଆସିବ, ଯେନ୍ ମାନେ ଆସୁଛ ପଚାରି ପଚାରି କରି ଆସିବ। ଆଉ ବଲାଙ୍ଗୀର ଅଛେ ଟ୍ରେନ୍ ଷ୍ଟେସନରୁ 80 କିଲୋମିଟର ଆମର ହରିଶଙ୍କରକେ, ହରିଶଙ୍କର ଟେମ୍ପଲକେ। ଆଉ କିନି ଭାଇ ଆମର ହରିଶଙ୍କର ରୋଡ଼ରୁ କିନି, ହରିଶଙ୍କର ରୋଡ଼ ବୋଲି ଗୋଟେ ଷ୍ଟେସନଟେ ଅଛି ଆମର ଓଡ଼ିଶା ଭିତରେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଅଛେ। ସେନୁ କିନି 3200, ସରି, 32 କିଲୋମିଟର ଅଛି। ଆରାମସେ ସେନୁ ଆସିପାରବ ଯେନ୍ ମାନେ ଆସିଲେ ବି। ଆଉ ଖପରାଖୋଲକେ ଆସିଲେ ପଚରି ଦେବ ହେଲା, ଚାରି ଛଅ ସେନ କିନି ପଚରି ଦେବ, ଆରାମସେ ତମେ ଆସିବ, ଦର୍ଶନ ବି କରବ ଭୋଲେ ବାବାର। ଇନ କିନି ହରିଶଙ୍କର ବୋଲି ପୂଜା ପାଉଛନ୍, ଜାଣିଛ ତ? ହରିଶଙ୍କର ମାନେ କିନି ହରି ଆଉ ଶଙ୍ଖ, ବିଷ୍ଣୁ ଭଗବାନ ଆଉ ଶିବ ଭଗବାନ ପୂଜା ପାଉଛନ୍। ଆଉ ଏଇନା କିନି ବହୁତ ଆଗେ ବୋଲେ ତ ଏହା ଜିନିଷ ବହୁତ ଆଗେ କିନି ମାନେ କନ୍ଦା କରୁଥିଲେ, ଭଗବାନକେ ପେଇଥିଲେ ହରିଶଙ୍କର ଭଗବାନକେ, ଆଉ ଯମୁନା କନ୍ଧାନ ପେଇଥିଲେ ଭଗବାନକେ। ଆଉ ଏନ କିନି ପର୍ବପର୍ବାଣୀ କିନି ଅମାବାସ୍ୟା, ସରି, ଏକାଦଶୀ, ସଂକ୍ରାନ୍ତି ଆଉ ମହାଶିବରାତ୍ରି ଆଉ ବୈଶାଖ ପୂର୍ଣ୍ଣିମା ବହୁତ ଇନର ପର୍ବ କିନି ବୈଶାଖ ପୂର୍ଣ୍ଣିମାର ସବସେ ବେଷ୍ଟ ବଡ଼ଟା ବୋଲେ ପର୍ବ ବୈଶାଖ ପୂର୍ଣ୍ଣିମା। ଆଉ ତମେ ଆସିଲେ ବି ଆରାମସେ ସୋମବାର ଦିନ ଆସିପାରବ, ଅଲଗା ଅଲଗା ଦିନ ଆସିପାରବ। ଏକାଦଶୀ, ସଂକ୍ରାନ୍ତି, ଆମର ମକର ସଂକ୍ରାନ୍ତିରେ ବି ବହୁତ ଭିଡ଼ ହେସନ୍। ଆଉ ଇନର ପର୍ବ କିନି ମେନ୍ ପର୍ବ କିନି ଆମର କିନି ବୈଶାଖ ପୁନି। ବୈଶାଖ ପୁନି ଦିନ କିନି ପୂଜା ହେସି କିନି ସନ୍ଧ୍ୟା ବେଲେ କିନି କି ସକାଳେ ଯାଇକିନି ପୀଠ କନ୍ଦା ବୋଲି କନ୍ଦାଟେ ଅଛେ, ସେ ଡଙ୍ଗର ନୁ ଆନିକରି ଚଢ଼ାସନ୍ ଭଗବାନକେ, ହରିଶଙ୍କର ବାବାକେ। ଆଉ ଏନେ ପୂଜା ହେସି, ସବସେ ବଡ଼ ମେଲା ହେ। ତ ଚାଲ ବ୍ଲକ ଲାଗି ରହିଥାଏ ଏନ୍ତା ଲାଷ୍ଟ ତକ୍। ଏବେ ଯିମା ଆମେ ସାଇକେଲ ଗ୍ୟାରେଜକେ ଆଉ ସାଇକେଲ ବନାମା। ସାଇକେଲ ଗ୍ୟାରେଜକେ ଯାଇକରି ପଚରାମା ତାଲି ଟାୟାର ଟ୍ୟୁବ୍ ମିଲବା ଲଗାବା ଭାଇ, ଟାୟାର ଟ୍ୟୁବ୍ ଲଗାବା ନ କାଁ କରାଯିବା। ଆଉ ଭୋଲେନାଥର ତାଙ୍କର ଇଚ୍ଛା ଥିଲା ଏନ୍ତା, କାଁ କର୍ମା ଆଉ ଜାଣା। ଭୋଲେନାଥ ଦୁଃଖ ଦେଲେ ବି ସହେମା ଆଉ ସୁଖ ଦେଲେ ବି ସହେମା। ଦୁଃଖ ଦେବେ ବୋଲେ ବି ସେଟା ବି ତାଙ୍କର ଆଶୀର୍ବାଦ ନେଇକରି, ସେଟା ବି ତାଙ୍କର ଆଶୀର୍ବାଦ ଭାବିକରି ଆମେ ଗ୍ରହଣ କର୍ମା ଭାଇ। ବିଷ ଦେଲେ ପିଇମା ଆଉ ଅମୃତ ଦେଲେ ବି ଖାମା, ଭଗବାନର ଇଚ୍ଛା, କାଁ କର୍ବା କହ। ତ ଚାଲ ଲାଗି ରହିଥାଏ ଏନ୍ତା ଲାଷ୍ଟ ତକ୍ ମୋର ଭାଇ ବହେନ ଦାଦା ନାନୀ ମାନେ ସମସ୍ତେ ବ୍ଲକରେ ଦେଖିପାରୁଥିବେ ୟାର ମୋର ସାଇକେଲର ହାଲତ ଦେଖୁଛ ନି, ବସିଛନ୍ ଆଉ କିନି ମୋର ସାଇକେଲ ଚଲେଇ ଚଲେଇ ନଉଛନ୍। ଏଇଟା ଗୋଟେ ଭାଇ, ଆଉ ଏଇ ଭାଇ କିନି ତାଙ୍କର ସାଇକେଲ ମୁଇଁ ଚଲଉଛେଁ ଏଇଟା, ଆଉ ମୋର ସାଇକେଲ ସେମାନେ ଚଲଉଛନ୍। ଭାଇ ଆମର ସାଇକେଲ ତ ପୁରା ଖରାପ ହେଇଗଲା, ଆଉ ଭାଇଟେ ନେଇକରି ଯାଇଛନ୍ ବନାବାର୍ ଲାଗି, ବାଇକ୍ରେ ଲିଫ୍ଟ ମାଗଲେ ଗଲେ, ଆଉ ଭାଇ ସାଙ୍ଗେ ଆମେ କିନି ଯାଉଛୁଁ ସାଇକେଲ ନ। ତ ତାଙ୍କର ସାଇକେଲ ହେ। ଭାଇ ସାଇକେଲ କେନେ ଖରାପ ହେଲା କହ ତ?
ସାଇକେଲଟା ହରିଶଙ୍କର ନ ଖରାପ ହେଲା, ହରିଶଙ୍କରରୁ ପେଞ୍ଚର ବନାନୁ, ଆରୁ ଫେର୍ ଆସିଲା ବାଟେ ଫେର୍ ଟାୟାର ଟ୍ୟୁବ୍ ଫାଟିଗଲା।
ଫାଟିଗଲା। ଆଉ ଇନୁ ହରିଶଙ୍କରରୁ 13 କିଲୋମିଟର ଅଛି।
ହଁ।
ଆଉ ଭାଇ ମାନେ ମତେ ସାଥ ଦେଲେ ବୋଲିକିନି ଆଜି ମୁଁ ପୁରା ଅବସ୍ଥା ଗୁଲଗୁଲା ହେଇଯାଇଥିଲି ୟାର। ବହୁତ ବହୁତ ଧନ୍ୟବାଦ ଭାଇ ତମକେ।
Thank you, thank you.
ଚାଲ ଆଗକେ ଚାଲ।
ତେବେ ନି ପହଞ୍ଚିବାର ଥିଲେ ପହଞ୍ଚିମୁ, 1 କିଲୋମିଟର ଅଛେ। ତ ତମକେ ଦେଖୁଛେ ପହଞ୍ଚି ସାରିଲା ପରେ। ଭାଇକେ ଦେଖ, ଭାଇକେ ଦେଖ, ପଚରାମା ଚଲ କେନ୍ ଗାଁର ଯେ। ହେଁ, କେନ୍ ଗାଁର ଭାଇ, କେନ୍ ଗାଁର ତମେ, କେନ୍ ଗାଁର,
କେନ୍ତା ହଉଛେ?
କେନ୍ ଗାଁର, କେନ୍ ଗାଁର? ଦେଖୁଛ ନି? ଦେଖ ଭାଇ, ମୋର୍ ସାଇକେଲ ଚଲେଇ ଚଲେଇ ଆନୁଛନ୍ ଭାଇ।
ଆମ ବଗିଚା
କାଁ କର୍ମା ହେଲେ, ମୋର୍ ସାଇକେଲ ପୁରା ଖରାପ ହେଇଗଲା। ତ ଚାଲ ବନାମା ଆଗକେ ଯାଉଁ। ଭାଇ, ବହୁତ ମୁସ୍କିଲ ହେଇଛି ୟାର। କାଁ ଥିଲେ ବେଲେ ଦେଖ, ଦୁକାନ ମାନେ ସବୁ ବନ୍ଦ କଲେନ। ଆଉ ଏବେ କିନି ଦୁକାନ ଖାଲି ଗୋଟେ ଖୋଲା ଅଛେ। ସେ ଦୁକାନ ବି ସେ ଲୋକ ସାଙ୍ଗେ ଦେଖବାର୍ ଲାଗ୍ବା ଭାଇ। କାଁ ବୋଲେ ଦା ପୁରା ଖୋଲିରେ କିନି ବହୁତ ଟାଇମ୍ ତକ୍ ବୁଲଲା ପୁରା ୟାର, ବହୁତ ପୁରା ହଇରାଣ ହେଇଗଲୁ ଆମେ। ଟାୟାର ଟ୍ୟୁବ୍ ନୁରି ନୁରି କରି ଖାଲି ଗୋଟେ ଦୁକାନ ଖୋଲା ଥିଲା। ଆଉ ଦେଖିପାରୁଥିବେ, ଟାୟାର ଟ୍ୟୁବ୍ ମିଳିଯାଇଛି ଇହାଦେ। ଦେଖ, ଟାୟାର ଟ୍ୟୁବ୍ ଦୁଇଟା ଅଛି ଇନ। ଆଉ ଦା ଗୋଟେ ଦେଖ, ଏଟା ଦାକେ ଇନୁ କହେନୁ କରିଦିଅ ଦା, କରିଦିଅ ଦା ବୋଲେ କରିଦେଉଛନ୍ ଇହାଦେ। ମାନେ ସବୁ ଦୁକାନ ଦୁକାନି ବନ୍ଦ ହେଲାନ, ତାଙ୍କର ଦୁକାନ ବି ବନ୍ଦ କଲେନ। ବାକି କିନି ବନ୍ଦ କରୁଥିଲେ ଆଉ ଆମେ ଭେଟି ଗନୁ। ଆଉ ଦାକେ କହେନୁ, ରିକ୍ୱେଷ୍ଟ କନୁ ଯେ କରିଦଉଛନ୍। ଆଉ ଗୋଟେ ଦୁକାନ ଯାଇଥିନୁ ବୋଲେ ସେ ଦୁକାନ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ଆଉ ସେମାନେ କରିଥିଲେ ଇଚ୍ଛା, ସେମାନେ ବୋଲେ ଇହାଦେ ବନାମା। ବହୁତ ଅସୁବିଧା ହେଇଛି। ଦେଖ, ଏଟା ବହୁତ ଅସୁବିଧା ହେଇଯାଇଛି, ଦେଖିପାରୁଥିବେ ୟାର। ତ ଗାଇସ୍, ଫାଇନାଲି ମୋର ସାଇକେଲଟା ବନିଯାଇଛେ। ଆଉ ଦାକେ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଜାଣିଛ କି ଠିକ ଜିନିଷ, ବହୁତ ବହୁତ ଧନ୍ୟବାଦ। ଭଗବାନ ରୂପରେ ଆସିକରି ଦା ହେଲ୍ପ କଲେ ଆମକେ, ଜାଣିଛ ତ। ବହୁତ ବହୁତ ଧନ୍ୟବାଦ ଦା, ତମକେ ବି ଦା।
ମୋର୍
ଆଉ ହଁ ଦା,
କଥା ମୁଇଁ କହୁଛେଁ, ମୁଇଁ ଯେକୌଣସି ଲୋକର ଅସୁବିଧା ନି ଦେଖିପାରେ,
ସତ କଥା ଦା। ଆପଣ ବି ନିଜ ଛୋଟ ଭାଇରେ ଭାବିକରି ନିଜର କର୍ତ୍ତବ୍ୟ କଲେ ଦା।
ଯେକୌଣସି ଲୋକ।
Thank you ଦା ସୋ ମଚ୍। ଭଗବାନ ତମକେ ମଙ୍ଗଳ କରନ୍ ଦା। ତ ଚାଲ ଏବେ ଯିମା ଆଗକେ, ପମ୍ପ ଫମ୍ପ ମାରମା। ଇନ ତ ପମ୍ପ ବାଡ଼ି ନ। ଆଉ ଦାର ଦୁକାନ ହଉଛି, ଦେଖ, ଦେଖିପାରୁଥିବେ, ସାହୁ ସାଇକେଲ ଷ୍ଟୋର ଲେଖା ହେଇଛି। ଏଟା ଆମର ପେଟ୍ରୋଲଟାକେ ପାଖେ ଏକା ଅଛେ। ଦେଖ, ଦେଖିପାରୁଥିବେ। ଚାଲ ବ୍ଲଗ ଲାଗି ରହିଥ ଭାଇ। ସୋ ଗାଇସ୍, ମତେ ଏଇ ଭାଇ କିନି ଚିହ୍ନବାର୍ ନି ଜାନବାର୍ ନି, ଲେକିନ୍ ଲାଷ୍ଟ ତକ୍ କିନି ପୁରା ସାଥ ଦେଲେ ୟାର, ଲାଷ୍ଟ ତକ୍, ଜାନଲ ତ। ଆଉ ଗୋଟେ ଭାଇ ଥିଲେ ପଲାଲେ, ବାକି ତାହାକେ ମୁଇଁ ଖରାପ ନି ବୋଲବାର ତାଙ୍କର ଇଚ୍ଛା। ଭାଇ କିନି ପୁରା ଲାଷ୍ଟ ତକ୍ ସାଥ ଦେଲେ, ବହୁତ ଭଲ ଲାଗଲା। ଆଉ ଇହାଦେ ବର୍ତ୍ତମାନ ସେମାନେ ଯାଇଥିଲେ ଯାଇ ପାରିଥିଲେ ମତେ ଛାଡ଼ିକରି, ଲେକିନ୍ ମତେ ଛାଡ଼ିକରି ନି ଯାଇ। ଫାଇନାଲି ରହିଗନୁ ଖପରାଖୋଲରେ। ଆଉ ଆମର ସାଇକେଲଟା ବନୁଛେ। ଦେଖ, ସାଇକେଲ କିନି ନୂଆ ଟାୟାର ଟିକେ ଆନୁ, ସେଟା ଫେର ଭାଇ ପଞ୍ଚର ହେଇଗଲା, ଜାଣିଛ, ପଞ୍ଚର ହେଇଗଲା କି ଆଗରୁ ଖରାପ ଥିଲା। ଆଉ ଭାଇ ଦେଖିପାରୁଥିବେ, ରୁଟି ଖାଉଛନ୍ ଆଉ ସବଜି। ମୋଟା ତ ନି ଆସିବାର ତାଲି ଆସୁଛି ବୋଲେ ତ। ଚାଲ ପହଲା ଖାନା ପିନା କରିଦଉ ଆଉ ଯିମା। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏବେ ପଳେଇ ଆଇছে ମୋର ରୁଟି ଆଉ ସବଜି। ଭାଇ ତ ପୁରା ଖାଇ ସାରିଲେ ନା, ଦେଖୁଥିବେ। ଦେଖ, ଦେଖିପାରୁଥିବେ ଭାଇ, ବହୁତ ପୁରା ଭୋକ ଲାଗୁଥିଲା, ଭାଇକେ ଖେଇଦେଲେ ଜଲ୍ଦି ଆଗ। ମୁଇଁ ବି ଖାଉନ ଭାଇନି, ଏବେ ଖାଇମା ଚାଲ, ଭୋକ ଲାଗଲାନ ଭାଇ। ଆମକେ ବହୁତ ବଡ଼ ଅସୁବିଧା ହେଇଛି ୟାର। ଆଉ ଇନ ବି କିନି କାହାକେ ଜାଗା ମାଗବ କହ, ପେଟ୍ରୋଲ ଟାଙ୍କି ବୋଲେ ବି ତ ମୁସ୍କିଲ ୟାର। ସେଥିରେ ଇହାଦେ ଯିମୁ ଆମେ ବୋଲଛୁ। ଭାଇ, ଟାଇମ୍ ଦେଖିଦିଅ କେତେ ହେଇଛି, ଟାଇମ୍ ଦେଖ, ଟାଇମ୍ ରହ, ତମକେ ଦେଖଉଛେନ୍, ଦେଖ।
9:13।
ଦେଖିପାରୁଥିବେ, 9:13 ହେଇଛି, ଫେବୃଆରୀ 9 ତାରିଖ ଆଜି। ଆଉ ଏବେ ସାଇକେଲ ରଖାଯିମୁ 9:13ରେ, ଜାଣିଛ ତ, ଇନୁ ଲାଗ୍ବା 1 ଘଣ୍ଟା 1.5 ଘଣ୍ଟା। ଆମକେ ଲଗଭଗ 10:30 11 ତ ବାଜିଯିବା। କାଁ କର୍ମା, ଯିମା ଚାଲ, ବ୍ଲକ ଲାଗି ରହି ତ। କାଁ କରାଯିବା, ଭଗବାନ ତାଙ୍କର ଗୋଟେ ଇଚ୍ଛା ଥିଲା ରାତି ଆମେ ଟ୍ରାଭେଲ୍ କର୍ମା ବୋଲିକିରି। ଭାଇ, ଆମେ ଆଜି ଫାଇନାଲି ବାହାରି ଗଲୁ 9:30 ବଜେ। ଆଉ ଭାଇକେ ତ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, ଜାଣିଛ କି ନି? ଭାଇ ଏକା ମତେ ଲାଷ୍ଟ ତକ୍ ପୁରା ନିଜର ସାଙ୍ଗ, ନିଜର ଭାଇ, ନିଜର ଲୋକ ଭାଇ, ନିଜର ପୁରା ସମସ୍ତ ପୁରା ବହୁତ ସାଥ ଦେଲେ। ଆଉ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି 9:30, 9:30ରେ ବି ଆମେ ସାଇକେଲ ଯାତ୍ରା କରୁଛୁ ଭାଇ। ଦେଖୁଛ ତ, ଭାଇ ଆଗେ ଆଗେ ଯାଉଛନ୍, ସିଧା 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 ଚାଲ। ଆଉ ମୁଇଁ ଚଲଉଛେଁ ସାଇକେଲ, ଦେଖିପାରୁଥିବେ ୟାର। ଦେଖୁଛ, କାଁ କର୍ମା ୟାର, ଭୋଲେନାଥର ଗୋଟେ ଇଚ୍ଛା ଥିଲା ଆମେ ଦୁଇ ଲୋକ ଦୁଇ ଭାଇ ହିସାବେ ଆମେ ସାଇକେଲ ଯାତ୍ରା କରମୁ ରାତି ବୋଲିକରି। ତ ଚାଲ ଯିମା ଏବେ ତାଙ୍କର ଘରକେ ଯିମୁ, ଘରକେ ଗଲା ପରେ ଏକା ତମକେ ଦେଖାଉଛେଁ। ଫାଇନାଲି ଆମେ ପହଞ୍ଚି ଯାଉଛୁ ଭାଲୁ ଡୁଙ୍ଗରି ଗାଁ। ଦା ମାନକେ ପଚରାମା ଇନୁ।
ପଲା।
କେତେ ହେବା ଦାଦା?
5।
5 କିଲୋମିଟର କା?
ହଁ।
ଧନ୍ୟବାଦ ଦା, thank you so much.
ସେ କୌଣସି ଛକ ନି ଛାଡ଼ବନି, ଛାଟ ଛାଟ ପଲ।
ହଁ ଦା, ଠିକ୍ ଅଛି। ଆଉ ଦା ଗୋଟେ ହେଲ୍ପ କଲେ, କହିଦେଲେ ଇନୁ 5 କିଲୋମିଟର ଅଛେ ବୋଲିକିରି। ତ ଚାଲ ଯିମା। ପହଞ୍ଚି ଆନୁ ଏବେ ଆମେ ସରିଗୁମା ଗାଁକେ, ଆମର୍ ସାଙ୍ଗର ତାଙ୍କର ନାନୀ ଘରକେ, ବୋଇଲେ ମୋର୍ ବି ନାନୀ ଘର। ଆଉ ଦେଖିପାରୁଥିବେ, ଭାଇ ସାଙ୍ଗେ ଶୋଇଛୁ। ଭାଇ, ଟାଇମ୍ ଟିକେ ଦେଖିଦିଅ, କେତେ ଟାଇମ୍ ହେଇଛି, ଟାଇମ୍ ଟିକେ ଦେଖିଦିଅ ହେଲା।
12:32।
11:32 ବୋଲେ 12:32।
10:32।
ଦେଖିପାରୁଥିବେ, ଟାଇମ୍ ହେଲାନ ଏବେ 10:32 ହେଇଛେ। ଆଉ ଏନେ ରହିଯିବ ଇନୁ ଅଛେ ଲଗଭଗ ତାଙ୍କର ଘର। ଇନୁ 3 କି 4 କିଲୋମିଟର ହେଇଯିବା ନି ହୋ। ତ ଚାଲ ଶୁଇମା ଏବେ, ବହୁତ ପୁରା ଥାକି ଯାଇଛୁ, ହଇରାଣ ଲାଗିଯାଇଛି ୟାର। ସକାଳ ପୁଆ ବ୍ଲଗିଂ କର୍ମା। ସମସ୍ତଙ୍କୁ ଗୁଡ୍ ନାଇଟ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଫାଇନାଲି ଗାଇସ୍, ଆମେ ଏନେ ଶୋଇଥିନୁ ଆଉ ବଡ଼ମା ଘରନ ବଡ଼ମା କିନି କଥାବାର୍ତ୍ତା ହେଲେ, ନିଜର ପିଲା ବାଗି, ନିଜର ଭାଇ ବାଗି ପୁରା ସବୁ ଦୁଃଖ ସୁଖ ଜଣାଲେ, ବହୁତ ଭଲ ଲାଗଲା। ଆଉ ଏବେ ବାହାରମୁ ଆମେ। ତ ଭାଇ ଯିବେ ତାଙ୍କର ଗାଁ ଆଉ ମୁଇଁ ଯିମି ଆମର ଗାଁ। କାଁ କରବ ଇହାଦେ କିନି ଆକ୍ଚୁଆଲି ଥଣ୍ଡା ଟାଇମ୍ ହେ, ଭାଇ ତାଙ୍କର ସ୍କୁଲ ଟାଇମ୍ ଅଛି କିନି, ହେଥିର୍ ଲାଗି ସ୍କୁଲ ଯିବେ।
ତ ଯିମା ଚାଲ ଲାଗି। ଇ ବାଟେ ଯିବେ ଆଉ ମୁଇଁ ସେ ବାଟେ ଯିମି, ମାନେ କିନି ଆମର ଗାଁ ଇନୁ 4 କିଲୋମିଟର ପଡ଼ବା। ତମର ଗାଁ କେତେ ପଡ଼ବା ଭାଇ? 4 କେଁ ଭଲ କରି ଯିବ ହେଲା। ଆଉ ଆମେ ରହିଥିନୁ ଭାଇ ଘର, ନାନୀ ଘର ବୋଲେ ଏଇଟା ତାଙ୍କର ମାମୁଁ ଘର ତ ଇନ ରହିନୁ ରାତି। ଆଉ ଏବେ ସକାଳ ପାଇଲା, ଟାଇମ୍ ହେଇଛେ 7:30, 7, 7:30 ହେଇଛେ। ଏବେ ଯିମା ୟାର, ଦେଖୁଛ ନି। ଧନ୍ୟବାଦ ଭାଇ, ଭଲ କରି ଯିବ ହେଲା। ଦେଖ ଚାଲିଲେ ଭାଇ ଇହାଦେ। ତ ବହୁତ ମତେ ହେଲ୍ପ କଲେ ୟାର, ଜାଣିଛ ରାତି କିନି। ଆଉ ଗୋଟେ ଭାଇ ଥିଲେ, ସେମାନେ ପଲାଲେ, ଲେକିନ୍ ମାନେ ଲାଷ୍ଟ ତକ ରହିଲେ। ଆସିକି ବଡ଼ମା ଭଲ କରି ଥିବ ଗୋ। ହଁ। ସୋ ଗାଇସ୍, ଫାଇନାଲି ପହଞ୍ଚି ଘରକେ। ଏବେ ମୁଇଁ ଚାର୍ଜିଂ ବି କରି ସାରିନି ଆଉ ମୋବାଇଲ ଚାର୍ଜିଂ ବି ହେଇଗଲା। ଆଉ ଏବେ କିନି ବର୍ତ୍ତମାନ ୟାର ତମକେ ଦେଖଉଛେ ହେଲା, ମୋର୍ ସାଇକେଲ ଆସିଲା ପରେ ଫେର୍ ପଞ୍ଚର ହେଇଗଲା ୟାର। ତମକେ ଦେଖଉଛେ, ଦେଖ, ଭଲ କରି ଦେଖୁଛେ, ଦେଖ ୟାର, ଦେଖିପାରୁଥିବେ, ଦେଖ ଫେର୍ ପଞ୍ଚର ହେଇଗଲା। ଭୋଲେନାଥର, ପ୍ରଭୁ ଶ୍ରୀରାମ ରାଜାରାମର ଆଶୀର୍ବାଦରୁ କିନି ଘର ତକ ଆସିପାରିନି, ନହେଲେ ରାତି ପଞ୍ଚର ହେଇଥିତା ବୋଲେ କିନି ମୁସ୍କିଲ ହେଇଯାଇତା। ସୁନୀଲ ଦା ଏବେ କିନି ଛୋଟ ଛୋଟ ଛୁଆମାନେ କାନ୍ଦିଥିଲେ ୟାର, 10-12 ବର୍ଷର, ହେଥିର୍ ଲାଗି ସେମାନେ ବି କିନି ଗଲେ। ଆଉ ମୁଁ ବି ଜନ ବନି ଭଲ ବି ହେଲା, ସେମାନକେ ବି ରାତି ହେଇଗଲା। ଆଉ ଏଇଟା ଥିଲା ଆମର ୱାନ୍ ଡେ ସାଇକେଲ ଯାତ୍ରା ହରିଶଙ୍କର କମ୍ପ୍ଲିଟ୍ ବି ହେଇଗଲା। ପ୍ରୋବ୍ଲେମ୍ ତ ହେସି ଭାଇ, କାଁ କର୍ମା ଆଉ, ପ୍ରୋବ୍ଲେମ୍ ତ ଭାଇ ଏନ୍ତା ଆଗକେ ବି ହେବା ଆଉ ସଲ୍ଭ ବି ଅଛେ। ତ ଭିଡ଼ିଓ ଯଦି ଟିକେ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ, ବିଲକୁଲ नहीं ଭୁଲବ, ଭଲ ଭଲ କମେଣ୍ଟ କରବ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत। ହଁ, ସରିଲା ଗୋଟେ କଥା, ମୁଇଁ ଯାଉଛେ 11 ତାରିଖ ଫେର ପାରେ ଆଉଥରେ ପ୍ରୟାଗରାଜ ବୁଲବାର ଲାଗି। ତିନି ଲୋକ ଯିମୁ ହେଟା ବୋଲେ ତ ଦୁଇ ଲୋକ ଯାଇଥିନି, ସରି, ମୁଇଁ ଗଲା ଥର ଏକଲା ଯାଇଥିନି, ଆଉ ଏଇଥର ତିନି ଲୋକ ଯିମୁ। ତ ଚାଲ ବ୍ଲଗ ନେକ୍ସଟ ଭିଡ଼ିଓରେ ମିଲମା। अपना अपना ख्याल रखना। जय श्री राम।